ପ୍ରଭୁ ଆଜି ଆମକୁ ରାତ୍ରର ଆଶଙ୍କାରୁ ରକ୍ଷା କରି ନୂତନ ପ୍ରଭାତ ଦେଖାଇଲେ ମଧ୍ୟ। ଆଜିର ବିଶେଷ କାର୍ଯ୍ୟ ମଧ୍ୟରେ ବିଶେଷ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ପ୍ରଭୁ ଏକତ୍ର କରିଛନ୍ତି ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କ ମଧ୍ୟରେ ଆଉ ଝାଲେଶ୍ୱରୀ ମଣ୍ଡଳୀରେ ଆସିଥିବା ପାଳକ ମହାଶୟଙ୍କୁ ମଧ୍ୟ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରେ। ପୁଣି ଏଭଳି ଆମମାନଙ୍କ ମଧ୍ୟରେ ପ୍ରଫେସର ଅଛନ୍ତି ଆମର ଗୁଣପୁର ଆଉ ପାଣି ଆଜ୍ଞା ମହାଶୟ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଜ୍ଞାପନ କରେ। ପୁଣି ଆମମାନଙ୍କ ମଧ୍ୟରେ ଗଙ୍ଗଦାସ ଆନ୍ଧ୍ର ଆଜ୍ଞା ଅଛନ୍ତି। ପୁଣି ଆମମାନଙ୍କ ମଧ୍ୟରେ ନୀଲାମୁଡ଼ା ସେକ୍ରେଟାରୀ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ହୃଦୟ ନମସ୍କାର ଜଣାଏ। ଆସନ୍ତୁ, ଆଜିର ବିଶେଷ କାର୍ଯ୍ୟ କରିବା ପୂର୍ବରୁ ଆପଣାର ସବୁ ଗତିରେ ତାହାକୁ ସ୍ୱୀକାର କରିବା ଦ୍ୱାରା ସେ ଆମମାନଙ୍କ ସମସ୍ତ ପଥକୁ ସେ ସରଳ କରିବେ। ତାଙ୍କ ବାକ୍ୟ ଅନୁଯାୟୀ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ଆମମାନଙ୍କ ମଧ୍ୟରେ ଆଉ ଝାଲେଶ୍ୱରୀ ମଣ୍ଡଳୀର ପାଳକ ମହାଶୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ପରିଚାଳନା କରିବେ। ମଧ୍ୟ ଆମମାନଙ୍କ ମଧ୍ୟରେ ପାଣି ଆଜ୍ଞା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କି ପ୍ରକାର ସେ ଆଉ ସମୟ ସୁଯୋଗ ଦେବେ, ତାଙ୍କ ହାତରେ ମୁଁ ସମର୍ପଣ କରିବି। ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ। ବାପା, ଆପଣାର ସବୁ ଗତିରେ ତୁମକୁ ଆମେ ସ୍ୱୀକାର କରୁଛୁ। ପ୍ରଭୁ, ପଥକୁ ତୁମେ ସରଳ କରିବା ପରମେଶ୍ୱର, ମୋର ଗୌରବ ନାମକୁ ଧନ୍ୟବାଦ କରୁଛୁ। ଏ ଅଞ୍ଚଳକୁ ଆଣିଲ, ଏ ସ୍ଥାନରେ ରଖିଲ। ପ୍ରଭୁ, ଯେଉଁ ସ୍ଥାନରେ ପାଦ ରଖିବା ସେ ଜାଗା ଦେବା, ସେ ଲୋକ ଦେବା, ସେ ଅଞ୍ଚଳକୁ ଦେବା ବୋଲି ତୁମେ କହିଲ। ତୁମ ବାକ୍ୟ ପ୍ରମାଣେ, ତୁମ ପ୍ରତିଜ୍ଞା ଅନୁସାରେ ପ୍ରଭୁ ତୁମେ ସେଭଳି କରିଛ, ସେଥିପାଇଁ ଧନ୍ୟବାଦ। ଅବ୍ରାହମଙ୍କୁ ତୁମେ ଯେଉଁ ସ୍ଥାନକୁ ପଠାଇଲ, ଆଜି ସେଭଳି ଆମକୁ ତୁମେ ପଠାଇଲ। ପ୍ରଭୁ, ଆଜି ଏହି ସମୟ ପର୍ଯ୍ୟନ୍ତ ତୁମେ ଆଣିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଏତେବେଳେ ବିଶେଷ ଆଜିର ସକଳ କାର୍ଯ୍ୟକୁ ତୁମେ ଆରମ୍ଭ କର, ସମାପ୍ତି କର। ତୁମର ମହାନ ଦାସମାନଙ୍କ ଦେଇ ତୁମର ସକଳ କାର୍ଯ୍ୟ ତୁମେ ଗୌରବାର୍ଥ କର ବୋଲି ତ୍ରାଣକର୍ତ୍ତା ମୁକ୍ତିଦାତା ଯୀଶୁ ରାଜା ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍। ଏହି ସମୟରେ ପାଳକ ମହାଶୟଙ୍କୁ ମୁଁ ସମର୍ପଣ କରୁଛି। ସମସ୍ତ ଆରମ୍ଭ ଶେଷରୁ ସେ ପରିଚାଳନା କରି ନେବେ।
এটা ସାନଟା, এটা ବଡ଼।
କ'ଣ ଗୀତ ଗାଇବାର ଅଛି, କ'ଣ ବାକ୍ୟ ପଢ଼ିବାର ଅଛି, କାରଣ ମୁଁ ଏକା ଜାଣିନି, ଆପଣ ହିଁ ସବୁ କହିବେ। ଆଜ୍ଞା, ଆସନ୍ତୁ।
ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ପ୍ରଶଂସା ହେଉ। ପ୍ରଭୁ ତାଙ୍କର ନିରୂପିତ ଦିନରେ ଏଇ ଛାତ ଢଳେଇ କାର୍ଯ୍ୟରେ ଆମମାନଙ୍କୁ ଉପସ୍ଥିତ କରେଇଲେ, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆମମାନଙ୍କର ସମ୍ମାନୀୟ ପ୍ରଫେସର ପାଣିବାବୁ ଏବଂ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ଲାଙ୍କା ବାବୁ ଏବଂ ପ୍ରିୟ ଭାଇ ଆନ୍ଦ୍ରା ଏବଂ ଉପସ୍ଥିତ ପରିବାର ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଆଜି ଏକ ଆନନ୍ଦର ବିଷୟ ଯେ ଦ୍ୱିତୀୟ ଛାତ ଢଳେଇ କାର୍ଯ୍ୟ କରିବା ପାଇଁ ପରିବାରକୁ, ତାଙ୍କ ଦାସଙ୍କୁ, ତାଙ୍କ ପରିବାର, ତାଙ୍କ ମଣ୍ଡଳୀକୁ ଏହି ପ୍ରକାର ଏକ ସୁନ୍ଦର ସହଭାଗିତା ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏଣୁ ଆସନ୍ତୁ, ଆମେ ପ୍ରାରମ୍ଭରେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସ ଆନ୍ଧ୍ରା ବାବୁ ସେ ପ୍ରାର୍ଥନା କରିବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ଆମେ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମରେ ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ଈଶ୍ୱର। ପ୍ରଭୁ, ଆମେ ତୁମର ଗୌରବ ନାମରେ ଧନ୍ୟବାଦ କରୁଛୁ। ଆଜି ଏହି ସୁନ୍ଦର ଦିନ ତୁମେ ଆମମାନଙ୍କୁ ଦେଇଛ। ବିଶେଷ କରି ପ୍ରଭୁ, ତୁମର ଦାସ କାଲେବ ଆଜ୍ଞାଙ୍କୁ ଏ ଅଞ୍ଚଳକୁ ଆଣିଲ। ହଁ ପ୍ରଭୁ, ପୁଣି ତାଙ୍କ ମାଧ୍ୟମରେ ପ୍ରଭୁ ଏ ଅଞ୍ଚଳରେ ସୁସମାଚାର ବିତରଣ କରିବା ପାଇଁ ତୁମେ ଅନୁଗ୍ରହ ଦେଇ ଅନେକଙ୍କୁ ପ୍ରଭୁ ତୁମ ନିକଟକୁ ଆକର୍ଷିତ କଲ ତାଙ୍କ ଦ୍ୱାରା, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏଇ ମଣ୍ଡଳୀ ସ୍ଥାପନ କରିବା ପାଇଁ ତାଙ୍କୁ ତୁମେ ଅନୁଗ୍ରହ ଦେଇଛ, ଆମେ ତୁମର ଗୌରବ ନାମରେ ଧନ୍ୟବାଦ କରୁଛୁ ବାପା। ବିଶେଷ କରି ପ୍ରଭୁ, ବିଗତ ଦିନମାନଙ୍କରେ ଏହି ମଣ୍ଡଳୀ ପ୍ରଭୁ ଭିନ୍ନ ଭିନ୍ନ ଗୃହରେ ପ୍ରଭୁ ଏମାନେ ଗିର୍ଜା ଉପାସନା କରୁଥିଲେ। ଅନେକ ଚିନ୍ତା, ଅନେକ ପ୍ରାର୍ଥନା ଥିଲା ପ୍ରଭୁ। ଆଉ ପ୍ରଭୁ, ତୁମେ ଆଉ ପ୍ରଭୁ ଆମ ସମସ୍ତଙ୍କର ଚିନ୍ତାକୁ ତୁମେ ବୁଝିଲ, ପ୍ରାର୍ଥନା ଶୁଣି ପ୍ରଭୁ ତୁମେ ଅନୁଗ୍ରହ କରି ପ୍ରଭୁ ଆଜି ଏଇ ଗୃହ, ତୁମେ ଏଇ ମଣ୍ଡଳୀକୁ ତୁମେ ପ୍ରଦାନ କରିଛ, ଆମେ ତୁମର ଧନ୍ୟବାଦ କରୁଛୁ। ଆଜି ବିଶେଷ କରି ଗିର୍ଜା ଗୃହର ଛାତ ଢଳେଇ କାର୍ଯ୍ୟ ପ୍ରଭୁ ଆମେ କରିବା ପାଇଁ ଯାଉଛୁ। ଏ ବିଶେଷ କାର୍ଯ୍ୟକ୍ରମରେ ପ୍ରଭୁ ତୁମର ହସ୍ତ ମୁଖ ରଖ, ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ। ଆଜିର ସମସ୍ତ କାର୍ଯ୍ୟକୁ ଆଉ ପ୍ରଭୁ ଆମେ ତମ ଚରଣ ତଳେ ରଖୁଛୁ। ତୁମେ ଗୌରବ, ତୁମେ ପ୍ରଶଂସା ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ।
ପ୍ରାର୍ଥନା ମିଟିଂ ବହି ଅଛି।
ଆମେ ଗୀତ ଗାନ କରିବା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ।
ନମସ୍କାର। ଗଜପତିର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚିରଞ୍ଜୀବ ପାଲ। ଆପଣମାନଙ୍କୁ ଅନେକ ଖ୍ରୀଷ୍ଟିଆନ ପ୍ରଚାର ଆଉ କୌଣସି ସଭାର ଗୀତ, ଭିଡ଼ିଓ ପ୍ରତ୍ୟେକ ଅପଲୋଡ଼ କରେ। ଆପଣମାନେ ସବୁବେଳେ ଦେଖୁଛନ୍ତି, ଏଥିରେ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ନୂଆ କରି ଗୋଟିଏ ଗାଁକୁ ଗୋଟିଏ ଛାତ ଢଳାଇ କାମ ଆଣିଛି। ଆପଣମାନଙ୍କୁ କୌଣସି ଆଉ ଡେରି କରିବି ନାହିଁ। ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ବିଷୟ ଆପଣମାନେ ଦେଖିପାରିବେ, ଅନେକ ବିଷୟ ଲୋକମାନଙ୍କୁ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ସେତିକି କହିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଗୁଣପୁର ଗାଁରେ ଅଛି ବା ଟାଉନ୍, ଆଉ ଟାଉନ୍ ଦେଖିଲେ ଦେଖାଇ ପାରିବି ମୁଁ କାମ, କିନ୍ତୁ ଗୁଣପୁରରେ ଆଜି ଗୋଟିଏ ନୂତନ ଚର୍ଚ୍ଚ କାମ ଆରମ୍ଭ ହୋଇଛି।